ଟାଉନ୍ ଥାନା ଅନ୍ତର୍ଗତ ଗଦାଧର ହାଇସ୍କୁଲ ପାର୍କିଂରେ ଚାଲିଥିଲା ବ୍ରାଉନ୍ ସୁଗାର କାରବାର। ବିଶେଷ ସୂତ୍ରରୁ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବିପୁଳ ମାତ୍ରାରେ ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଛି ଏବଂ ତାଙ୍କଠାରୁ ମଧ୍ୟ 4 ଜଣ ଅଭିଯୁକ୍ତଙ୍କ ଠାରୁ ବ୍ରାଉନ୍ ସୁଗାର ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରିଛି ଏବଂ ତାଙ୍କଠୁ ମଧ୍ୟ ଗୋଟେ ଜୀବନ୍ତ କହିବା ବନ୍ଧୁକ ମଧ୍ୟ, ଦେଶୀ ବନ୍ଧୁକ ସହିତ 4ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ଆମେ ବିଶେଷ ଭାବରେ ଆଲୋଚନା କରିବା, ଆମ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅଛନ୍ତି। ସାର୍, କ'ଣ କହିବା? ଆମେ କହିବା ପୁରୀ ପୋଲିସ ଏକ ବଡ଼ ସଫଳତା, କାରଣ ଲକ୍ଷାଧିକ ଟଙ୍କା ଏବଂ 500 ବା 38 ଗ୍ରାମ ବ୍ରାଉନ୍ ସୁଗାର ସହିତ ତାଙ୍କଠାରୁ ମଧ୍ୟ ଏକ ଦେଶୀ ବନ୍ଧୁକ, 4ଟି ଜୀବନ୍ତ ଗୁଳି। କେମିତି ଆପଣ ମଧ୍ୟ ମ୍ୟାପ୍ ତିଆରି କରିଥିଲେ, ସେମାନେ କେମିତି ଖବର ପାଇଥିଲେ ସେଇଠି କାରବାର ହେଉଥିଲା ବୋଲି ବିଶେଷ ସୂତ୍ରରୁ ଯେହେତୁ ସୂଚନା ମିଳିଛି ଏବଂ ନିହାତି ଭାବେ କେମିତି ଇଏ ଏକ ରୋଡ଼ ମ୍ୟାପ୍ ତିଆରି କରିଥିଲେ?
ଆମର ବିଶେଷ ସୂତ୍ରରୁ ଆମ ପାଖରେ ଖବର ଆସିଥିଲା କି ମାନେ କିଛି ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ଇଏ ଜାଗାରେ ବ୍ରାଉନ୍ ସୁଗରର କାରବାର କରୁଛନ୍ତି। ସେ ଖବର ପାଇକି ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଟାଉନ୍ ଥାନା ତରଫରୁ ସେ ଜାଗାରେ ରେଡ୍ କରିଥିଲେ। ରେଡ୍ ସମୟରେ ସେ ଜାଗାରୁ 4 ଜଣ ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି ଆଣ୍ଡ ତାଙ୍କ ପାଖରୁ ପାଖାପାଖି 538 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ଆର୍ମସ୍ ଆଉ ତାର ସାଙ୍ଗରେ 4ଟା ଲାଇଭ୍ ଆମ୍ୟୁନିସନ୍ ଆଉ ଲକ୍ଷାଧିକ ନଗଦ ପଇସା ପାଖାପାଖି 7,32,000 ଟଙ୍କା ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ରିକଭରି କରାହେଇଛି। ଇଏ ଘଟଣାକୁ ନେଇକି ଟାଉନ୍ ଥାନାରେ 67/25 ନମ୍ବର କେସ୍ଟା ରୁଜୁ କରାହେଇଛି ଆଣ୍ଡ ତା ତଦନ୍ତ ବର୍ତ୍ତମାନ ଆଗକୁ ଆମେ ବଢ଼ାଉଛୁ।
ଯେଉଁ 4 ଜଣ ଅଭିଯୁକ୍ତ, ସେ ଗୋଟିଏ ଜାଗାରେ କ'ଣ ଏଇ କାରବାର କରୁଥିଲେ, ନିଶା କାରବାର କରୁଥିଲେ ନା ବିଭିନ୍ନ ଜାଗାରେ ତାଙ୍କର ରହିଥିଲା?
ଏଇ ଜାଗାରେ ଏମାନେ ଏକାଠି ହେଇଥିଲେ ସେ କାରବାର କରିବା ପାଇଁ। ସେଇ ସମୟରେ ଯାଇକି ପୋଲିସର ରେଡ୍ ହେଲା ଆଣ୍ଡ ଫର୍ଦର ଇଏ ଜିନିଷକୁ ନେଇକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ବ୍ରାଉନ୍ ସୁଗାର ରୋକିବା ପାଇଁ ପୁରୀ ପୋଲିସ କ'ଣ ପଦକ୍ଷେପ ନେଉଛି? ଏଠି କେଉଁଠୁ ଇଏ ଆସୁଛି ବ୍ରାଉନ୍ ସୁଗାର, ଯେଉଁ ମୂଳ ଜାଗା ତା ପାଖରେ ପୋଲିସ ପହଞ୍ଚି ପାରୁଛି କି ନାହିଁ?
ନିଶ୍ଚିତ ରୂପ ସେ ଇଏ ଯେଉଁ ଆମର ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ରହୁଛି, ଯେଉଁଟା ଆମର ମୂଳ ଜାଗା ହେଉଛି, ଯେଉଁଠୁ ଇଏ କଳା ଧଳା ଜହର ଯେଉଁଠି ପ୍ରୋକ୍ୟୁର କରାହେଉଛି, ସେ ପର୍ଯ୍ୟନ୍ତ ଆମେ ଯିବୁ। ଆଉ ଯେମିତି ମୁଁ କହିଲି କି ଏଇଟା ଗୋଟେ ଇନଭେଷ୍ଟିଗେସନର ଆରମ୍ଭ ଅଛି, ଏଥିରେ ବହୁତ ଏବେ ମାନେ ଦୂରକୁ ଆମକୁ ଯିବାର ଅଛି ଆଣ୍ଡ ସେ ଜିନିଷକୁ ନେଇକି ଆମେ ଆହୁରି ଆମର ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛୁ।
ସେ ଧଳା ଜହର ଯିଏ ବିକ୍ରି କରୁଛି ତାଙ୍କୁ କ'ଣ ଆପଣ କହିବେ? କାରଣ ଇଏ ସବୁ କାରବାର ନିବୃତ୍ତ ରୁହନ୍ତୁ, କାରଣ ଆଗକୁ ପୁରୀ ପୋଲିସ ମଧ୍ୟ କଡ଼ା ନଜର ରଖିବ ତାଙ୍କ ପ୍ରତି।
କଡ଼ା ନଜର ସହ କଡ଼ା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ ହେବ ତାଙ୍କ ଅଗେନଷ୍ଟରେ ଆଣ୍ଡ ଇଏ ଧଳା ଜହର କି କୌଣସି ପ୍ରକାର ନିଶାଦ୍ରବ୍ୟ କାରବାରକୁ ନେଇକି ଆମ ତରଫରୁ ଜିରୋ ଟଲରେନ୍ସ ଅଛି। ତ ପୁରୀ ପୋଲିସ ତରଫରୁ ନିଶ୍ଚିତ ରୂପରେ ଆଗକୁ ଏମିତିଆ ରେଡ୍ ଆହୁରି ଆମେ ବଢ଼େଇବୁ।
ଏମାନେ ମଧ୍ୟ ଆଉ କେଉଁଠି ମଧ୍ୟ ୟାଙ୍କ ନାଁରେ ମଧ୍ୟ ଏତଲା ରହିଛି କି ନା ୟାଙ୍କ କାରବାର ମଧ୍ୟ ଅନ୍ୟ କେଉଁ ଜାଗାରେ ମଧ୍ୟ ସମ୍ପୃକ୍ତ ଥିଲେ ଏମାନେ?
ସେ ସବୁ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି ଆଣ୍ଡ ଯେମିତି ମୁଁ କହିଲି କି ଏଇଟା ଇନଭେଷ୍ଟିଗେସନର ବିଗିନିଂ ହିଁ ଅଛି। ଇନଭେଷ୍ଟିଗେସନ୍ ଆମକୁ ଆହୁରି ଆଗକୁ ବଢ଼େଇକି ନେବାର ଅଛି, ସୋ that କି ଆମେ ପୁରା ଘଟଣାର ଲଜିକାଲ ଏଣ୍ଡକୁ ଯିବା।
ବିଶେଷ କରି ଧଳା ଜହରରେ ଯୁବପିଢ଼ିମାନେ ମଧ୍ୟ ୟା ପ୍ରତି ମଧ୍ୟ ଆକୃଷ୍ଟ ହେଉଛନ୍ତି। ଯୁବପିଢ଼ି ମଧ୍ୟ ଇଏ ଯେଉଁ କାରବାରରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି, ସେମାନଙ୍କୁ କିପରି ମଧ୍ୟ ଅଣାଯିବ, ଆଖି ଆଗକୁ ଅଣାଯିବ, ସେମାନଙ୍କୁ ବି ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ସମସ୍ତଙ୍କୁ ତ ଆମର ଅନୁରୋଧ ରହିବ କି ଧଳା ଜହରରୁ ସମସ୍ତେ, ବିଶେଷ କରିକି ଯୁବପିଢ଼ି ଆଉ ସମସ୍ତେ ସବୁ ଲୋକ ଏଥିରେ ଦୂରେଇ ହେଇକି ରୁହନ୍ତୁ ଆଣ୍ଡ ଯେଉଁ ବି ଏଥିରେ ଏମିତି କାରବାରରେ ଯେଉଁମାନେ ଲିପ୍ତ ହେଇକି ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ପୁରୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବିନୀତ ଅଗ୍ରୱାଲ ଆମ ସହିତ ବିଶେଷ ଭାବରେ ସୂଚନା ଦେଉଥିଲେ, ଯେଉଁ ଧଳା ଜହର କାରବାର ଯେଉଁମାନେ କରୁଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ଆଗକୁ ପୁରୀ ପୋଲିସ ମଧ୍ୟ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷ୍ଣ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।